ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମାସୁରୀ। ଏହି ଡେଟ୍ରେ ପକ୍କା ହେଲା ସିଏମ କିଷାନର ସେକେଣ୍ଡ କିସ୍ତିର ଟଙ୍କା। ତ ଏହି ଡେଟ୍ରେ ଆପଣଙ୍କର ସିଏମ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିବ। ତ ଏହି ଭିଡ଼ିଓରେ ଆମମାନେ ସିଏମ କିଷାନର ଫାଇନାଲ ଡେଟ୍ କେବେ ଆସିବ ଆଉ ସିଏମ କିଷାନର ଲିଷ୍ଟ ଆପଣମାନେ କେମିତି ଡାଉନଲୋଡ୍ କରିବେ, ସବୁ ଜିନିଷ ଏଇ ଭିଡ଼ିଓରେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ସିଏମ କିଷାନ ରିଲେଟେଡ୍ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସିଏମ କିଷାନର ସେକେଣ୍ଡ କିସ୍ତିର ଟଙ୍କା କେବେ ଆସିବ, ତାର ଫାଇନାଲ ଡେଟ୍ କେବେ, ଏଇ ଭିଡ଼ିଓରେ କଥା ହେବା। ତ ତା ପୂର୍ବରୁ ଆପଣଙ୍କୁ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ, ଅର୍ଥାତ୍ ମହିଳାମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଥିଲା, ତା ନେଇ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି। ଯଦି ଆପଣ ସେଇଟା ଦେଖିନାହାନ୍ତି, ତ ଯାଇକି ଆପଣ ଦେଖିନିଅନ୍ତୁ। ନଚେତ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ପକାଇ ଦେଉଛି, ଆପଣମାନେ ଯାଇ ଏଠି ଦେଖିନେବେ। ଠିକ୍ ଅଛି। ତ ଏବେ ଆମେ ଜାଣିନେବା କ'ଣ ସେ ଭିଡ଼ିଓ, ତ କେବେ ଆପଣଙ୍କର ଫାଇନାଲ ଡେଟ୍ ପକ୍କା ହେଲା। ଠିକ୍ ଅଛି। ସିଏମ କିଷାନ 2000 ଦ୍ୱିତୀୟ କିସ୍ତି। ଆପଣମାନେ ସିଏମ କିଷାନର ସେକେଣ୍ଡ କିସ୍ତି ପାଇବା ପାଇଁ ବହୁତ ଦିନରୁ ୱେଟ୍ କଲେଣି। ତ ଆଜି ଏଇ ଭିଡ଼ିଓରେ ଆମେମାନେ ସିଏମ କିଷାନର ସେକେଣ୍ଡ କିସ୍ତି କେବେ ମିଳିବ ପୁରା ଆମେ ଜାଣିବା। ଆଉ ଯଦି ଆପଣ ସିଏମ କିଷାନ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ, ସେଟା ଯଦି ଦେଖିବା ପାଇଁ ଚାହୁଁଛନ୍ତି ବା ଲିଷ୍ଟକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଡାଉନଲୋଡ଼ କରିବେ, ସେଟା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଠିକ୍ ଅଛି। ତ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଟିକନିକ୍ ଜାଣିପାରିବେ। ଠିକ୍ ଅଛି। ଆପଣଙ୍କର ବ୍ରାଉଜର ଓପନ୍ କରିନେବେ। ବ୍ରାଉଜର ସର୍ଚ୍ଚ ବାରରେ ଟାଇପ୍ କରିବେ ସିଏମ କିଷାନ। ସିଏମ କିଷାନ ଟ୍ୟାପ୍ କଲା ପରେ ଆପଣ ସିମ୍ପଲି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କର ପ୍ରଥମ ଅପସନ୍ ଦେଖନ୍ତୁ ଆସୁଛି cmkisan.odisha.gov.in। ତାର ଅଫିସିଆଲ ସାଇଟ୍ ହେଉଛି ଆପଣଙ୍କର cmkisan.odisha.gov.in। ତ ସିମ୍ପଲି ପ୍ରଥମ ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଗଲା ଆପଣଙ୍କର cmkisan.odisha.gov.in official site. ଠିକ୍ ଅଛି। ତ ଏଟାକୁ ଆପଣ ଭୁଲ ଚିହ୍ନ ଯେଉଁ ଅଛି, ଏଟାକୁ ଆପଣ କାଟି ଦିଅନ୍ତୁ। ତାପରେ ଦେଖନ୍ତୁ, ଏଟା ଉପରେ ଲେଖା ହେଇଛି ଚାଷୀ ପଞ୍ଜୀକରଣ, ଲଗ୍ଇନ୍ କରନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସିଏମ କିଷାନରେ, ତ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଡିଟେଲ୍ସ ଦେବାକୁ ପଡ଼ିବ, ଡକ୍ୟୁମେଣ୍ଟସ୍ ଦେବାକୁ ପଡ଼ିବ, eKYC କରିବାକୁ ପଡ଼ିବ। ତାପରେ ଆପଣଙ୍କର ଆପ୍ଲାଏ ହେଇଯିବ। ଯଦି ଆପଣ ସିଏମ କିଷାନ ଆପ୍ଲାଏ କରୁଛନ୍ତି, ତ ଦୁଇ ଜାଗାରେ ଆପଣ ପଇସା ପାଇବେ। ସିଏମ କିଷାନ ହେଉ କିମ୍ବା ଆପଣ ପିଏମ୍ କିଷାନ ହେଉ, ଦୁଇ ଜାଗାରେ ଆପଣ ପଇସା ପାଇବେ। ସିଏମ କିଷାନ ଆପଣଙ୍କୁ ଦେଖନ୍ତୁ ଲେଖା ହେଇଛି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ନିମନ୍ତେ ପ୍ରତ୍ୟେକ ଫସଲ ଋତୁ ପାଇଁ ₹2000 ହିସାବରେ ₹4000 ବର୍ଷକୁ ମିଳିବ। ତାପରେ ଦେଖନ୍ତୁ ଲେଖାଯାଇଛି, ଭୂମିହୀନ ପରିବାରକୁ ₹12,500 ଆର୍ଥିକ ସହାୟତା ଦିଆଯିବ। ଠିକ୍ ଅଛି। ଯଦି ଆପଣଙ୍କ କୃଷକ ସମ୍ବନ୍ଧୀୟ ହେଲ୍ପଲାଇନ୍ରେ କଲ୍ କରିବା ପାଇଁ ଚାହୁଁଛନ୍ତି, ଉପରେ ଦେଖନ୍ତୁ ତା ନମ୍ବର ଅଛି 155333। ସେଥିରେ ଆପଣ କଲ୍ କରି ସବୁ ଜାଣିପାରିବେ। ଠିକ୍ ଅଛି। ଯଦି ସିଏମ କିଷାନର ପୋର୍ଟାଲ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଅଧିକ ଜାଣନ୍ତୁ ଉପରେ କ୍ଲିକ୍ କରି ସବୁ ଜିନିଷ ଜାଣିପାରିବେ। ଠିକ୍ ଅଛି। ଦେଖାଇ ଦେଖନ୍ତୁ, ସିଏମ କିଷାନ ପୋର୍ଟାଲ ଉଭୟ ସିଏମ କିଷାନ, ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକକ ମାଧ୍ୟମ। ଏହି ପୋର୍ଟାଲରେ ଗ୍ରାମାଞ୍ଚଳ କ୍ଷୁଦ୍ର ନାମମାତ୍ର କୃଷକ, ଭୂମିହୀନ କୃଷି ପରିବାର ସିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସେହିପରି ଏହି ପୋର୍ଟାଲରେ ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳ ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ ମଧ୍ୟ କରିପାରିବେ। ଯଦି ଆପଣ ଆପ୍ଲାଏ କରିଛନ୍ତି ସିଏମ କିଷାନରେ, ତାର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଦେଖିପାରିବେ ସାଇଟ୍ରେ ଆପଣ କଳା ଲେଟର ଲେଖାଇ ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ। ତାପରେ ଆପଣ କ୍ଲିକ୍ କରି ସ୍ଥିତି ଯାଞ୍ଚ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କର eKYC ଠିକ୍ ଅଛି କି ନାହିଁ, ସେଠି ଆପଣ ଏଇଟା ଆସି ଚେକ୍ କରିପାରିବେ। eKYC ସ୍ଥିତି ଯାଞ୍ଚ କରନ୍ତୁ। ଆପଣଙ୍କର eKYC କରିଛନ୍ତି କି ନାହିଁ, ସେଟା ଆପଣ ଚେକ୍ କରିପାରିବେ। ତ ଏଟା ଆପଣ ଦୁଇଟା eKYC କରିପାରିବେ। ଗୋଟେ ହେଲା ଆପଣଙ୍କର CSC centre ଯାଇ ବାୟୋମେଟ୍ରିକ୍ eKYC କରିପାରିବେ, ନଚେତ ଆପଣ ଏଇ ୱେବସାଇଟ୍ରେ ଆପଣ OTP based eKYC କରିପାରିବେ। ଠିକ୍ ଅଛି। eKYC ନ କରିଥିଲେ ଆପଣଙ୍କର ସିଏମ କିଷାନ ଆସିବ ନାହିଁ। eKYC ଆଉ ଗୋଟେ ହେଲା DBT। DBT କରିବା ପାଇଁ ଆପଣଙ୍କ ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ସେଇ ବ୍ୟାଙ୍କକୁ ଯିବେ, ସେଠି ଆପଣ DBT form ଦେଇ DBT ଆପଣ ଆକ୍ଟିଭ୍ କରିବେ ଆଉ eKYC ମଧ୍ୟ କରିପାରିବେ CSC ସେଣ୍ଟରରେ ଯାଇ। ଠିକ୍ ଅଛି। ତ ଏବେ ଆମେ ଜାଣିନେବା ଯେ ଆପଣଙ୍କର ସେ ଲିଷ୍ଟରେ ନାଁ ଅଛି କି ନାହିଁ, ଲିଷ୍ଟ କେମିତି ଡାଉନଲୋଡ଼ କରିବେ, ସବୁ ଜିନିଷ ଆମେ ବର୍ତ୍ତମାନ କଥା ହେବା। ସିଏମ କିଷାନ ଆପଣ ଯୋଗ୍ୟତା ମାନଦଣ୍ଡକୁ ଦେଖନ୍ତୁ, ଏଠି ଚେକ୍ କରିପାରିବେ। ଦେଖନ୍ତୁ, କ୍ଷୁଦ୍ର ନାମମାତ୍ର ଚାଷୀ, ଗ୍ରାମାଞ୍ଚଳ ଯେଉଁମାନଙ୍କର 5 ଏକର ଜମିରୁ କମ୍ ଜମି ଅଛି, ସେମାନଙ୍କୁ କ୍ଷୁଦ୍ର ନାମମାତ୍ର ଚାଷୀ କୁହାଯାଉଛି। ସେମାନେ ଆପ୍ଲାଏ କରିପାରିବେ। ଭୂମିହୀନ କୃଷି ପରିବାର, ଉଭୟ ଉପାଦାନ ପାଇଁ ଆବେଦନ କରି ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଦରକାର। ସହାୟତା ରାଶି ସିଧାସଳଖ ହିତାଧିକାରୀ ଖାତାକୁ ଯିବ। ଠିକ୍ ଅଛି। କାହାର ଦେଖନ୍ତୁ ମିଳିବନି। ଦେଖନ୍ତୁ, ନାବାଳକ, 18 ବର୍ଷରୁ କମ୍, ମଧ୍ୟମ ବଡ଼ ଚାଷୀ, ଗୋଟିଏ ପରିବାର ଏକାଧିକ ସଦସ୍ୟ। ଯଦି ଆପଣ ଗୋଟିଏ ପରିବାର ବହୁତ ସାରା ଚାଷୀ ଅଛନ୍ତି, ତ ଆପଣଙ୍କର ମିଳିବ ନାହିଁ। ଚାଷୀ କିମ୍ବା ତାଙ୍କ ପତି, ପତ୍ନୀ, ପରିବାର ଅନ୍ୟ କୌଣସି ସଦସ୍ୟ ଆୟକର ଯଦି ଦେଉଛନ୍ତି, ସେମାନଙ୍କୁ ମିଳିବନି। ଡେଥ୍ ହେଇଯାଇଥିବ, ସେମାନଙ୍କୁ ବି ମିଳିବନି। ଠିକ୍ ଅଛି। ତ ଦେଖିପାରୁଥିବେ ସିମ୍ପଲି ଥ୍ରୀ ଲାଇନ୍। ତ ସିମ୍ପଲି ଆପଣଙ୍କୁ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ସିମ୍ପଲି ତା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ସବୁ ଅଛି। ଦେଖନ୍ତୁ, ମୁଖ୍ୟ ପୃଷ୍ଠା, ଆମ ବିଷୟରେ, ଯୋଜନା ନିୟମାବଳୀ, ହିତାଧିକାରୀ ତାଲିକା, ଚାଷୀଙ୍କ ନିମନ୍ତେ।
ତ ଆପଣଙ୍କର ଲିଷ୍ଟ ଜାଣିବା ପାଇଁ ହେଲେ ଆପଣଙ୍କର ହିତାଧିକାରୀ ତାଲିକା ଦେଖିପାରୁଥିବେ, ଗୋଟେ ଅପସନ୍ ଅଛି। ତ ସିମ୍ପଲି ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଦୁଇଟା ଜିନିଷ ଆସୁଛି, ସିଏମ କିଷାନ, ପିଏମ୍ କିଷାନ। ଯଦି ଆପଣ ପିଏମ୍ କିଷାନ ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ପିଏମ୍ କିଷାନ ଉପରେ କ୍ଲିକ୍ କରିବେ। ସିଏମ କିଷାନ ଯଦି ଲିଷ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସିଏମ କିଷାନ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ସିଏମ୍ କିଷାନର ଲିଷ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସିଏମ କିଷାନ ଯେଉଁ ତଳ ଅପସନ୍ ଅଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଆସିଗଲା। ଏଇଭଳି ଅପସନ୍ଟି ଆପଣଙ୍କର ଆସିବ। ପ୍ରଥମେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନେମ୍। ଆପଣଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ଆପଣଙ୍କ କେଉଁ ଜିଲ୍ଲା ଲୋକ ଆପଣ। ତାପରେ ଦେଖନ୍ତୁ, ବ୍ଲକ କିମ୍ବା ଟାଉନ୍ ନେମ୍। ଆପଣଙ୍କର ବ୍ଲକର ନାଁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ତ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ଗୋଟେ ଅପସନ୍ ଭ୍ୟୁ। ତ ସିମ୍ପଲି ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ତଳକୁ ଆସିଯାଉଛି। ଦେଖନ୍ତୁ, ଆମ ପଞ୍ଚାୟତର ସ୍ମଲ୍ ମାର୍ଜିନାଲ ଫାର୍ମର ଆସିଗଲା ଆଉ ଯାହାର ଲ୍ୟାଣ୍ଡଲେସ୍ ସେମାନଙ୍କର ବି ଆସିଗଲା। ଯଦି ଆପଣ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଲିଷ୍ଟକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଗୋଟେ ଅପସନ୍ ଦେଖିପାରୁଥିବେ। ଦେଖନ୍ତୁ, PDF icon ଅଛି ଏଠି। ତ ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଲିଷ୍ଟ ଆସିଗଲା। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ତ ଏଇଭଳି ଆପଣଙ୍କର ବି ଆସିବ, ଆପଣଙ୍କ ଏରିଆର ଏଇଭଳି ଆସିବ। ତ ଆପଣଙ୍କ ଏଇଟା ଡାଉନଲୋଡ଼ କରି ଆପଣଙ୍କ ନାଁ ଅଛି କି ନାହିଁ ଆପଣ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ତ ଆପଣଙ୍କର କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁ ରହିଛନ୍ତି, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ତାକୁ ଡାଉନଲୋଡ଼ କରିନେଲେ। ତ ସେକେଣ୍ଡ ଆପଣଙ୍କର ଭୂମିହୀନ ଚାଷୀଙ୍କ ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ସେକେଣ୍ଡ ଅପସନ୍ ଦେଖିପାରୁଥିବେ LH। ତ ସିମ୍ପଲି ତାପରେ ଏଠି କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ତ ମୋର ଏଠି ଡାଉନଲୋଡ଼ ହେଉନାହିଁ, କିନ୍ତୁ ଆପଣଙ୍କର କିଛି ସମୟ ଟ୍ରାଏ କଲା ପରେ ଆପଣଙ୍କର ଡାଉନଲୋଡ଼ ହେଇଯିବ, କାରଣ ଏଠି ନେଟ୍ ଟିକେ ସ୍ଲୋ ଅଛି। ତ ସେଇଭଳି ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ ଏବଂ ଲିଷ୍ଟକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏମିତି ଆପଣ ଲିଷ୍ଟକୁ ଡାଉନଲୋଡ଼ କରିପାରିବେ। ତ ଏବେ ଆମେ ଜାଣିନେବା ତାର ଫାଇନାଲ୍ ଡେଟ୍ଟା କେବେ। ତ ରିପୋର୍ଟ ଅନୁସାରେ ଏପ୍ରିଲ 30 ତାରିଖ, ଅର୍ଥାତ୍ ଅକ୍ଷୟ ତୃତୀୟାରେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିବ। ଠିକ୍ ଅଛି। ଯଦି ଆପଣ ରିପୋର୍ଟ ଉପରେ ବିଶ୍ୱାସ କରୁନାହାନ୍ତି, ତ ମୁଁ ଆପଣଙ୍କୁ ଚାରୋଟି ଡେଟ୍ ବି କହିଥିଲି, ଯାହା ହେଲା ଆପଣଙ୍କର ମାର୍ଚ୍ଚ 15ରେ ଆପଣଙ୍କର ହୋଲି, ହୋଲିରେ ବି ମିଳିଲାନି। ତାପରେ ଆପଣଙ୍କର ଏପ୍ରିଲ 1 ଥିଲା ଉତ୍କଳ ଦିବସ, ତ ଉତ୍କଳ ଦିବସରେ ବି ମିଳିଲା ନାହିଁ। ତାପରେ ଆପଣଙ୍କର ଏପ୍ରିଲ 14 ଥିଲା ଆପଣଙ୍କର ପଣା ସଂକ୍ରାନ୍ତି ବା ଆମର ଓଡ଼ିଆମାନଙ୍କର ନବବର୍ଷ, ସେଥିରେ ବି ଆପଣଙ୍କର ମିଳିଲା ନାହିଁ। ଠିକ୍ ଅଛି। ତ ଆଉ ଆପଣଙ୍କ ପାଖରେ ଗୋଟେ ଡେଟ୍ ରହିଲା, ହେଲା ଏପ୍ରିଲ 30। ତ ରିପୋର୍ଟ ଅନୁସାରେ ବି ସେ ଏପ୍ରିଲ 30। ତ ଏପ୍ରିଲ 30କୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି ହେଲା ଆପଣଙ୍କର 17 ତାରିଖ। ତ ଆପଣଙ୍କ ପାଖରେ ଆହୁରି 13 ଦିନ, 13 ଡେଜ୍ ପାଖରେ ଆପଣଙ୍କର ଟାଇମ୍ ଅଛି। ତ ସେଥି ଭିତରେ ଆପଣଙ୍କର ମିଳିବ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ, ନେକ୍ସଟ କିସ୍ତିରେ ଆପଣ ପାଇବେ। ଯଦି ଆପଣଙ୍କର eKYC ଠିକ୍ ନାହିଁ, eKYC କରିନିଅନ୍ତୁ, DBT କେନେଡା DBT କରିନିଅନ୍ତୁ। ଠିକ୍ ଅଛି। 13 ଦିନ ଆପଣଙ୍କୁ ମିନିମମ୍ ୱେଟ୍ କରିବାକୁ ପଡ଼ିବ। ଯେହେତୁ ଏଟା ଅଫିସିଆଲ କିଛି ଆସିନାହିଁ, ଯାହା ରିପୋର୍ଟଟା ଆସିଥିଲା ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି କି ଏପ୍ରିଲ 30ରେ ଆପଣଙ୍କର ପକ୍କା ମିଳିପାରେ। ୟା ପରେ ଆଉ କୃଷକମାନଙ୍କର କିଛି କହିବାକୁ ଗଲେ ଡେଟ୍ ହିଁ ନାହିଁ, କିଛି ପର୍ବ ହିଁ ନାହିଁ। କାଳିଆ ଯୋଜନାରେ ବି ଆପଣ ସେ ଅକ୍ଷୟ ତୃତୀୟାରେ ମିଳେ। ସିଏମ୍ କିଷାନର ଗୋଟେ କିସ୍ତି ମିଳିଛି, ତ ସେକେଣ୍ଡ କିସ୍ତି ମିଳିବ। ପ୍ରଥମ କିସ୍ତିଟା ସେପ୍ଟେମ୍ବରରେ ମିଳିଥିଲା। ତ 6 ମାସ ହିସାବ କଲେ ଆପଣଙ୍କର ମାର୍ଚ୍ଚ ମାସ କିମ୍ବା ଏପ୍ରିଲ ମାସ ମିଳିବା କଥା। ମେରେ ହିଁ ହେବ ନାହିଁ, ମାର୍ଚ୍ଚ କିମ୍ବା ଏପ୍ରିଲ। ମାର୍ଚ୍ଚ ତ ସରିଯାଇଛି, ତ ଏପ୍ରିଲ ଆଜି ଆପଣଙ୍କର 17 ତାରିଖ, ଆଉ 13 ଦିନ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଅର୍ଥାତ୍ ଏପ୍ରିଲ 30ରେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିବ। ଠିକ୍ ଅଛି। ଯଦି ଆପଣ ହେଲ୍ପଲାଇନ୍ରେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତ ଆପଣ 155333 ଆପଣ ଫୋନ୍ କରି ପଚାରି ପାରିବେ କି ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ଆସିବ, ଫାଇନାଲ୍ ଡେଟ୍ଟା କେବେ, ସେଠି ଆପଣ କଣ୍ଟାକ୍ଟ କରି ଜାଣିପାରିବେ। ଠିକ୍ ଅଛି। ୟା ପରେ ଆପଣଙ୍କ 20ତମ କିସ୍ତି ପିଏମ୍ କିଷାନରେ ଆସିବ। ତ ସେ ନେଇ ଭିଡ଼ିଓ ଏଇ ଚ୍ୟାନେଲ୍ ରେଗୁଲାର ଆସିବ। ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପିଏମ୍ କିଷାନର 20ତମ କିସ୍ତି ଆଉ ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା କେବେ ଆସିବ, ପୁରା ଜାଣିପାରିବେ। ଠିକ୍ ଅଛି। ତ ଏହା ଥିଲା ସିଏମ କିଷାନ ରିଲେଟେଡ୍ ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.